ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋ ଚ୍ୟାନେଲ୍ ନମିତାସ୍ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଗୋଟେ ଆପଣଙ୍କୁ ନୂଆ ରେସିପିଟେ ବନେଇକି ଦେଖାମି, ଯେନ୍ଟାକି ମୁଇଁ କରିଛେଁ ଆଉ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ସୋ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ତ ଚାଲୁନ୍, ଏଇଟା ବାଟୁଛେ ମୁଇଁ ଅରୁଆ ଚାଉଲ।
ଦେଖୁନ୍, ଏଇଟା ମୁଇଁ ମୁଗ୍ ଆଉ ଅରୁଆ ଚାଉଲକେ ଏଇଟା ବାଟି ଦେଇଛେଁ ଆଉ ଚିନି ଦେଇଛେଁ ଆଉ ନୁନ୍ ଟିକେ ଦେଇଛେଁ। ତ ଏଇଟାକେ ଆମେ ଆଜି ବନାମା ମୁଗ୍ ଚାଉଳର ଡୁଆ ପିଠା। ତ ଫେର୍ ଚାଲୁନ୍, ଫେର୍ ବସିଛେ କଢ଼େଇ ଆଉ ଏବେ ଆମେ ବନାମା ମୁଗ୍ ଚାଉଳର ଡୁଆ ପିଠା। ତ ଦେଖୁନ୍, ଏନ୍ତା ଡୁଆରେ ମୁଇଁ ତାକେ ଦେଇଦେମି। ପୁରା କେତେ ସୁନ୍ଦର ହେଇକରି ଉପରକେ ଉଠି ଆସବା ଆଉ କଣା କଣା ହେବା ବେଲେ ଜାଣିବେ ଯେ ପିଠା ମସ୍ତ ହେଲା ବୋଲିକି। ଦେଖୁନ୍, କେତେ ସୁନ୍ଦର ହେଇଗଲାନ ମୋର୍ ପିଠା।
ସୋ ଫ୍ରେଣ୍ଡସ୍, ପିଠାରେ ଦେଇଛେ ମୁଇଁ କାଣା କାଣା ଯେ ଆପଣମାନଙ୍କୁ କହିଦଉଛେ ଇନଗ୍ରିଡ଼ିଏଣ୍ଟ। ତ ଇନେ ମୁଇଁ ଦେଇଛେ ଚାଉଲ, ମୁଗ୍ ଦାଲ, ଚିନି। ଆଉ ଚାଉଳ ଆର୍ ମୁଗ୍ ଦାଲକେ ବୁତରେଇ ଦେଇଥିନି ଆଉ ସେଟାକେ ମୁଇଁ ବାଟିଛେ ଶିଲଗୁଢ଼ାରେ। ଆଉ ଏଇଟା ମୁଇଁ ଚିନି ଦେଇକିରି ଲୁଣ ଟିକେ ଦେଇକରି ତାରପରେ ଏଟାକେ ପିଠଉ ଏନ୍ତା ଗୁଲିଛେ। ଆଉ ଗୁଲି ସାରିଲା ପରେ ଏଟାକେ ଡୁଆରେ ଡୁଏ ଡୁଏ କରିକିରି ତେଲ ଗରମ ହେଇଗଲେ ତେଲ ଉପରେ ଡାଲି ଡାଲି ଦଉଛେ। ତ ଆମର ଆଡ଼େ ଏଟାକେ କହେସନ୍ ଫୁଲକି ପିଠା ଆଉ ଅଧା ଲୋକ କହେସନ୍ ଏଟାକେ ଡୁଆ ପିଠା। ଡୁଆ ପିଠା କାଁ ହେଲା କହେସନ୍ ନା, ଏଟା ଡୁଆରେ ଏକା ମାନେ ତେଲରେ ଦେଲେ ମସ୍ତ ହେସି। ଆଉ ଫୁଲକି ପିଠା ଏଥିଲାଗି କହେସନ୍ ଯେ ପିଠା ଯେତେବେଲେ ଆପଣ ପିଠଉ ତେଲରେ ଦେବେ, ଗରମ ତେଲରେ, ତ ପୁରା ମସ୍ତ ଫୁଲି ଉଠ୍ସି। ତ ସେଥିଲାଗି ତାର୍ ନାଁ ହେଇଛେ ଫୁଲକି ପିଠା। ତ ଦେଖୁନ୍, ମୋର୍ ପିଠା କେତେ ସୁନ୍ଦର ଲାଲ ଲାଲ ହେଇଛେ ଆଉ ମସ୍ତ ଦେଖାଯାଉଛେ ପୁରା। ଏଟା ମୁଇଁ ଏନ୍ତା ଏନ୍ତା କରିକିରି ଛୋଟ ଛୋଟ କରିକିରି ଡୁଆରେ ଦେମି। ଆଉ ଜହ ତେଲ ଯଦି ହେବା ବେଲେ ଆପଣ ଦୁଇଟା ତିନିଟା ବି ଦେବେ, କିନ୍ତୁ ଦୁଇଟା ତିନିଟା ଦେଲେ ପିଠା ଟିକେ ଭଲ୍ ନାଇଁ ହୁଏ, ମିଶିଯିବା ପିଠଉ ମାନେ। ଆଉ ଏନ୍ତା ଗୁଟେ ଗୁଟେ କରି ଯଦି ଆପଣ ଦଉଛନ୍ ତ ପିଠା ମସ୍ତ ହେସି ପୁରା।
କେନ୍ତା ଫୁଲିଗଲା ନା, କେତେ ସୁନ୍ଦର ହେଇକିରି। ଏଟାକେ ଧୀରେ ଧୀରେ ସେ ଲେହେଟେଇ ଦେମା। ତ ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛେ। ଆପଣମାନେ ବି ଏନ୍ତା କରିକିରି ଖାଇ ଦେଖିବେ, ବନେଇ ଦେଖିବେ ଆଉ ଖାଇ ଦେଖିବେ। ଆଉ ଏଇଟା ସ୍ପେଶାଲି ମୁଗ ବରାଟା ଆମର ମଗଶିର ମାସର ପହିଲା ପାଲିରେ ଲାଗ୍ସି, ମୁଗ ବରା, ମୁଗ ଡୁଆ ପିଠା। ତ ଏଟାକେ ମୁଗ ଡୁଆ ପିଠା ବି ବସନ୍, ମୁଗ ବରା ବି ଆପଣ କହିପାରିବେ। ଦେଖୁନ୍, ଏଇଟା ବି ହେଇଗଲା ରେଡ଼ି, ପୁରା ରେଡ଼୍ ରେଡ଼୍, ୟେଲୋ ୟେଲୋ। ଫିର୍ ଦେଇଦେମା ଏନ୍ତା କରି। ଦେଖୁନ୍, କେତେ ସୁନ୍ଦର ହେଇ ଫୁଲି ଯାଉଛି ପୁରା। ଆଉ ଗୋଟେ ପତଲା କଢ଼େଇ ଯେ ମାନେ ଲଟକୁଛି, ମୋଟା କଢ଼େଇ ହେଲେ ନାଇଁ ଲଟକିତା। ଏଟାକେ ଆମେ ଧୀରେ ଧୀରେ କରି ଲେହେଟେଇ ଦେମା ଫ୍ରେଣ୍ଡ। ଦେଖୁନ୍, କେତେ ସୁନ୍ଦର ହେଇଗଲା। ଦେଖୁନ୍ ଫ୍ରେଣ୍ଡ, କେତେ ସୁନ୍ଦର ହେଇଛେ, ପୁରା ଫୁଲକୁ ଫୁଲକୁ ହେଇଛେ ଆମର ଫୁଲକି ପିଠା ମୁଗ ଆଉ ଅରୁଆ ଚାଉଳର। ସୋ ଫ୍ରେଣ୍ଡ, ଦେଖୁନ୍, କେତେ ସୁନ୍ଦର ଫୁଲିକରି ପୁରା ହଉଛେ। କି ଫୁଲବାରଟାକେ ଏକଲେ ତାକେ କହେସନ୍ ଫୁଲକି ପିଠା ବୋଲିକିରି। କେତେ ସୁନ୍ଦର ହଉଛେ ଦେଖୁନ୍, ପୁରା ଲାଲ ଲାଲ, କେତେ ସୁନ୍ଦର ଫୁଲିକିରି ଆଉ ମସ୍ତ ଲାଗ୍ସି ବି ଫ୍ରେଣ୍ଡ। ଫ୍ରେଣ୍ଡସ୍, ଫାଇନାଲି ମୋର୍ ଫୁଲକି ପିଠା ବନିକି ରେଡ଼ି ହେଇଗଲାନ। ତ ଚାଲୁନ୍ ଦେଖମା କେନ୍ତା ହେଇଛେ ଯେ ମୋର୍ ଅରୁଆ ଚାଉଲ ଆଉ ମୁଗ ଡାଲିର ଫୁଲକି ପିଠା। ଦେଖୁନ୍, କେତେ ସୁନ୍ଦର ପୁରା ହେଇଛେ, ମସ୍ତ ମସ୍ତ ହେଇଛେ। ତ ଦେଖମା ଚାଲୁନ୍ କେନ୍ତା ହେଇଛେ ଯେ। ଆଉ
ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛେ, ପୁରା ଅର୍ସା ପିଠା ଭଲିଆ ହେଇଛେ। ଏଇଟା ଦେଖୁନ୍, ପୁରା ଫୁଲିକିରି ଅଛେ। ତ ସେଥିର୍ଲାଗି ତାକେ ଫୁଲକି ପିଠା କହେସନ୍। ଦେଖୁନ୍ ଫ୍ରେଣ୍ଡସ୍, ପୁରା ମସ୍ତ ହେଇଛେ, ପୁରା ମାଲପୁଆ ଭଲିଆ ଦେଖାଯାଉଛେ। ଏଟା ଟିକେ ଲାଗିଗଲା, ଦେଖୁନ୍, ପୁରା ଫୁଲିକି ଅଛି, କେତେ ମସ୍ତ ହେଇଛେ। ତ ଆପଣମାନେ ଏନ୍ତା କରି ବନେଇକରି ଦେଖୁନ୍, ଖାଉନ୍ ଆଉ କମେଣ୍ଟ କରି କରି କହିବେ ମୋତେ କେନ୍ତା ଲାଗଲା ଯେ। ଆଉ କିଏ କିଏ ଏନ୍ତାଟା ବନାସନ୍, ବନେଇ ଜାନିଛନ୍, ସେଟା ବି କମେଣ୍ଟ କରି କରି କହିବେ ଫ୍ରେଣ୍ଡସ୍। ତ ରହିଲି, ଆଜିର ଫୁଲକି ପିଠା କେନ୍ତା ହେଇଛେ କମେଣ୍ଟ କରି କରି ନିଶ୍ଚୟ କହିବେ। ବାଏ ବାଏ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା, ଜୟ ମା ସମଲେଇ।